କହିଥିଲି ନା ସାତ ଜନ୍ମକୁ ସାଥୀ ହେଇ ରହିବୁ ବୋଲି।
ଚଉଡ଼ା ହେଇଗଲାଣି କଣ?
ତୁ ଆଜି ମୋ ହାତ ଛାଡ଼ି ଚାଲିଗଲୁ, ତୋର ଚଉଡ଼ା ହେଇଗଲା।
ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି ଏବେ 7:30। ଆମେ ତ ବାହାରିଲୁ ସୁଟିଂରେ। 7ଟାରେ ଆକ୍ଚୁଆଲି ଯିବା କଥା, ଲେଟ୍ ହେଇଗଲାଣି ଅଧଘଣ୍ଟେ। ଆଉ ଗୁଡ୍ଡୁ ଆମର ଶୋଇଛି, ଆମେ ପଳେଇଯିବା ଏଇ ଟାଇମ୍ରେ। ଏ ଉଠି ପଡ଼ିଲୁ କି ତୁ? ହାଁ, ଏ କୁକୁର ଭୁକି ଉଠେଇ ଦେଲେ ତୋତେ।
11:45 ଏକ୍ଜାମ।
ଏକ୍ଜାମ୍ ସରିଲେ ଯିବୁ ନା ସୁଟିଂ? ହଁ।
କୋଉଠି ଅଛି କହୁନ ଲୋକେସନ?
ଆମର ଅଛି କୋରାପୁଟ।
ଏଇଠି କୋଉଠି କରିବେ ବିଲ ଫିଲ କହୁନ।
ବିଲ ଫିଲର କ'ଣ କାନା କହିଲାଣି, ବିଲ ଫିଲର କରି।
ହବ ତ? ହଁ, ଗାଁରେ ସେଇପଟେ ନିଏ ଚୁନିଦା। ଚୁନିଦା ରାସ୍ତା ଦେଇକି ଯିବନି?
ନା, ସେବାଟେ ଆସୁଛି, ଚୁନିଦା ରାସ୍ତା ଦେଇକି ଆସିବି।
ଜୟ ଶ୍ରୀ କେଦାର। ବସିଲୁ। ଚାଇଲ୍ଡ ଆର୍ଟିଷ୍ଟ କାହାନ୍ତି?
ଚାଇଲ୍ଡ ଆର୍ଟିଷ୍ଟ ସେଇ ଅଛନ୍ତି।
ଏଇଟା ଶୁଣା ନା, କାହ୍ନାକୁ ଚାଇଲ୍ଡ ଆର୍ଟିଷ୍ଟ କରୁନ। ଏଇ ଆଙ୍କର ସବୁ ସେ କ'ଣ ସମୀର କ'ଣ କି ସ୍କୁଲ ଏଇଟା ବି ସମୀର ଶଳା ଭୁଲିଗଲି ସ୍କୁଲ ନାଁଟା। ତ ପାଞ୍ଚଟା ଖଣ୍ଡ ବ୍ଲଗିଂ କ୍ୟାମେରା ଲାଗିଯିବ ବୋଧେ।
ଆମର ସବୁ ବ୍ଲଗ୍ ଚାଲିଛି। କ୍ୟାମେରା ଫ୍ୟାମେରା ସବୁ ବର୍ତ୍ତମାନ ରେଡ଼ି ବର୍ତ୍ତମାନ।
ଯାଉନୁ ଭିତରକୁ।
ଆର୍ଟିଷ୍ଟ ବି ରେଡ଼ି।
ବର୍ତ୍ତମାନ ପୂଜା ପାଠ ଚାଲିଛି।
କାହ୍ନା, ତୁ ଟିକେ ପୂଜା ହେଇଯା।
ଯା ଯା ଯା, ଭିତରକୁ ଯା ଯା ଯା।
ନା ନା, କାହ୍ନା ଜୁକ ଲାଗିବେ।
ହଁ, ଜୁକ ପ୍ରବଳ।
ପ୍ରବଳ ନା, ସବୁଆଡ଼େ ତ ଜୁକ। ଆଉ କ'ଣ ଟ୍ୟାବ୍ ଠିକ୍ ଠାକ୍ କାମ କରୁଛି ନା?
ଟ୍ୟାବ୍ କାମ କରୁଛି, ଆମ ସ୍କ୍ରିନ୍ ଟ୍ୟାବ୍ ରେଡ଼ି। ମୁଁ ପଳେଇ ଆସିଛି। ସବୁ ବ୍ଲଗ୍।
ମାନେ ତମ ଘରକୁ ଗୋଟେ ପୁଲିସ ବାଲା ଆସିଛି, ତୋ ବାପାକୁ ଡାକତେ ଆସୁଛି ଛାନିଆ, ମାନେ ଆମ ଘରକୁ କାଇଁ ପୁଲିସ ଆସିଛି, ସେଇ ଟାଇପ୍ର। ବଡ଼ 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 ବାରେ କଣ ଦେଖି ଆସ, ହାତ ଫାତ ହଲେଇକି ଡାକିବୁ।
ମାରିବ ଏଥର ସେ ହାତ।
ଏମିତି ଏମିତି। ଆରେ କ'ଣ ହେଲା ରେ? ଉଠୁନାହାନ୍ତି? କ'ଣ ହେଇଛି ବଡ଼ ମାର ଜାଣିନୁ?
ଚାଲ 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 ଚାଲ, କିଏ ଶୋଇବେ ଶୁଅ। ଲମ୍ବା ବେଶୀ ହେଲେ ଚଳିବ, ତୁମ ସେ ଧୋତିଟା ପାଇବା ଦରକାର। ଯାଉ ଭାଇ। ହେଇ ଲକି, ଯାଉ ଭାଇଙ୍କୁ ଫାଷ୍ଟ ସିନ୍ ଗୋଟେ ଡେଡ୍ ବଡି ରୋଲ୍ ଗୋଟେ ମିଳିଲା। ଫାଷ୍ଟ ତାଙ୍କର ଲାଇଫରେ first scene dead body role.
ପୁଣି ଡକ୍ଟର।
ଆରେ ଏମ୍ ଜାକିଏଲ ଚଳିବ।
ଏ ଗୋଡ଼ ଲମ୍ବା।
ଗୁଡ଼ ଲମ୍ବା ଲମ୍ବା, ଗୁଡ଼ ଲମ୍ବା।
ବାସ୍। ରେଡି।
ଭାଇ, ହସିବନି ଭିତରେ।
ଏଇ ଏପଟୁ ମୁଣ୍ଡ ଦେବେ। କାହିଁକି ମୁଣ୍ଡଟା ଏପଟକୁ କରିଦେବେ? ଏଇ ଯୋଉ ସିନ୍ ଆଜି କ୍ରିଏଟ୍ ହେଲାଣି, ପୁଅ ତ ହେଭି ଡାଇଲଗ ତୁ କୋନ ମାରିଲୁ ପୁରା।
ଛିଡ଼ା ହବ ଟିକେ, ମନ ଦୁଃଖ ଟିକେ ଛିଡ଼ା ହବ ଟିକେ, କାନ୍ଦ।
ହସିବନି, ମନ ଦୁଃଖ ନ କଲେ ବି ହସିବନି।
ହସିବନି। ତମେ ଯୋଉ ଲୁଗା ମୋର କାନ୍ଦ।
ରହିଯା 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 ରହିଯା, ହବ। କାନା, ସେ ଗାଈ ଏଙ୍ଗେଲରୁ ଗୋଟେ ସର୍ଟ ହେଲା। ହଁ, ମୁଁ ପଳଉଛି। କାହ୍ନା ପାଗଳା ହେଇଯିବ ଆଜି। ଝିଅ ତ ଯାଇଛି।
ଆମେ ଫ୍ରଣ୍ଟ ରହିବୁ ନା?
ନା, ଏଇ ପଟରୁ ହେ ଥାଉ, ତୁ ପଛୁକା।
ଥାଉ, କ'ଣ ହେଲା?
ତୁମେ ବ୍ଲରରେ ରହିବ, ତୁମେ ବ୍ଲର ହେଇକି ରହିବ, ତୁମେ ଆସ।
ହସିବୁନି, କାନ୍ଦ।
ସେଇ ତାଙ୍କ ସିନ୍ ଗୋଟେ ନେଇଯା। ଶୁଣ ଶୁଣ, ତାଙ୍କ ସିନ୍ ଗୋଟେ ନେଇଯା। ସେ ଲେଡ଼ିସ୍ ଛିଡ଼ା ହେଇଛନ୍ତି, ତାଙ୍କୁ ଖାଲି ତଳକୁ ନେବେ, ତାଙ୍କର ଗୋଟେ ନେଇଯା। ସେ ତାଙ୍କୁ ଅନା।
ତାଙ୍କୁ ଅନେଇବ ତଳୁ।
କାହିଁକି ତୋତେ ପେଣ୍ଟ ଛିଡ଼ା
ସବୁ ରହିବ, ଆସ।
ଆମର ଟିକେ ଦରକାର।
ତୋର ମୋର ଗୋଟେ ସୁଟିଂ କରିବା।
ସେ ଆସିବେ।
ତୁ ବା କହିଥିଲୁ ଲୋ, ସାତ ଜନ୍ମକୁ ସାଥୀ ହେଇ ରହିବୁ ବୋଲି।
ଚଉଡ଼ା ହେଇଗଲାଣି କଣ?
ତୁ ଆଜି ମୋ ହାତ ଛାଡ଼ି ଚାଲିଗଲୁ, ତୋର ଚଉଡ଼ା ହେଇଗଲା। ଚାପ ଲୋ, ମାଳତୀ, ଚାପ।
ଓ ଭାଇ।
ଭିଡ଼ିଓ ଭାଇରାଲ ହଉନଉ।
ମାଳତୀ, ମୁଁ ଏକା ଏକା କେମିତି ଦିନ କାଟିବି ଲୋ, ଆ?
ଷ୍ଟପ୍।
Ready, 3, 2, 1, start.
ତାଙ୍କୁ ନେଇ।
ଭାଇ, ଗରମ ହେଲା, ରେକର୍ଡ ହଉନି କ୍ୟାମେରା।
ଟିକେ ରହିଯା। ଷ୍ଟପ୍ କରିଦେଇଛି।
ତମ ଗାଡ଼ି ଚାଲିତ ଆସିବ, କଣ କରେ?
ଗାଡ଼ି ଆସିବନି, ସେ ଏପଟରୁ ନେବ, ସେ ସେପଟରୁ ନେଇଯିବ। ଏପଟରୁ ନେଇଯାଇଥା ଗୋଟେ ସର୍ଟ, ଏଇଠୁ ଗୋଟେ ନେଇଯାଇଥା।
ପଢ଼ିପାରିବେନି। ମୋବାଇଲରେ ତ କରିଦେଲେ ଭିଡ଼ିଓ ସୁଟିଂ ତ ବଢ଼ିଆ।
ହୁଁ, ଏଇଭଳିଆ ସୁଟିଂ କଲେ ତ ରୋଷେଇ ସାରିଦବ ତମେ। ହଁ, ସେଇଠି ଟଙ୍ଗେଇ ଦେ। ହଁ, ରେଡ଼ି। ତାରଟା ସେ ଆଗ ପଛପଟେ ନଉନୁ, ଚୁଲି ପଛପଟେ। ଏପଟେ ବୁଲେଇ କାଇଁ ନଉଛୁ? ସେପଟେ ନଉନୁ, ସେ ବାଡ଼ ପଟେ। ହଁ।
ଭଏସ ଟାଣିବ।
ହୁଁ, ଭଲ ଟାଣିବ ସେ। ସେଇଠି ଟଙ୍ଗଉନୁ ଯୋଉ ଟଙ୍ଗଉଥିଲୁ। ଟିକେ ଟିକେ ତମେ ଧରିଥା, ସେଟା ବା ସିନ୍ ଅଛି ଆମର। ଆଉ ଟିକେ ଉପରକୁ ଦଉନୁ, ତ ମୁହଁଟା କୋଉଠି? ଏଇ ତ ମଧ୍ୟସ୍ଥି। ଦେଖିବା ଟିକେ ମଧ୍ୟସ୍ଥି ଟିକେ ବୋଲିଲେ। ରେଡି। ଆଉ ଟୋକାର ବୁଢ଼ା ହେଇଗଲା ସାଙ୍ଗେ ସାଙ୍ଗେ।
କମେଡି ଲୁକ୍ ଦବ ତ ଘର।
ରିଅଲ ଷ୍ଟାର୍ଟ। ହୁଁ।
କାଳିଆ କୋଉଠି?
ବାପା ଘରେ ଅଛି।
ବାପା ଘରେ ଅଛି। ହଁ, କାଳିଆ। ହଁ, ବ ବ ବ ବ।
ବସ।
ବୁଝିଲି ନା କାଳିଆ, କାଲି ଖବର ପାଇଲି, ଭାରି ମନ ଦୁଃଖ ହେଲା। କ'ଣ କରିବା, ଯାହା ସେ ଭାଗ୍ୟରେ ଅଛି ନା। ମାଳତୀ ଆମର ଭାରି ଏକଦମ ବଢ଼ିଆ ଲୋକ ଥିଲା, କ'ଣ କରିବା, କଟିଗଲା। ତଥାପି ଗୋଟେ ପ୍ଲାନ୍ ପକେଇଛି, ଗୋଟେ ରାଜି ହେଇଯାଆନ୍ତୁ।
କଣ?
ଆମ ଗାଁ ସାହୁ ଝିଅ ଏକ ନମ୍ବର, କିନ୍ତୁ ଗୋଟେ ଅଡ଼ୁଆ ରହିଯାଉଛି ରେ।
ଅଡ଼ୁଆ?
ଯଦି ତୋ ପୁଅଟା, ଝିଅଟା, ଗୋଟେ ଘରେ କିଏ ଗୋଟେ ଛୁଆ ରହିନେ କିଏ କ'ଣ କାହା ଝିଅକୁ ଦବ? ଯଦି ତୋ ପୁଅଟାକୁ ତୁ ଅନାଥ ଆଶ୍ରମରେ ଛାଡ଼ି ଦିଅନ୍ତୁ, ସ୍ତ୍ରୀ ସୁଖଟା ଟିକେ ପାଆନ୍ତୁ ରେ।
ବରାବର ମସ୍ତ। ନା, ଚେୟାରଟା ପଳେଇ ଆସିବା ଭିଡ଼ିଓର ଚେୟାରଟା ଦବା।
ଏଇ ହେଇ କେତେ ପିଲା ପଳେଇ ଆସିଲେଣି।
ଗଡ଼ ଉପରେ ଆସିକି ବସିବେ।
ଏ ତ ସ୍କୁଲ ବା ଯାଉଥିଲୁ ତୁ? ଏଇ ବା ସ୍କୁଲ ଯାଉଥିଲୁ, ସ୍କୁଲ ନ ଯାଇ କଣ ଏ ପାଠ ସାଠ ପଢୁନି?
ମୁଁ ତା ବାହାଘର ଠିକ କରିଦବା ଆଉ ଗୋଟେ।
ହଉ, ରେଡ଼ି, ଯିବା। ଆଉ ତୁମ ଡାଇଲଗଟା ନେଇଯିବା, ତାଙ୍କର ତ ପଛରେ ଦେଖାଯିବ ସେ କଣ କରୁଛି।
କହିବୁ, ଆରେ ବାପା କାଳିଆଟି ହେଲା, ନମସ୍କାର।
ଆଉ ହୃଷିକେଶ ବାବୁ, କେମିତି କ'ଣ ଆସିବା ହେଲା?
ନାଇଁ ରେ ବାପ, କାଲି ଖବର ପାଇଲେ ବାପ।
ଆଚ୍ଛା।
ଭାରି ମନଟା ଜାଣି ଭାରି ଦୁଃଖ ହେଲା। ମାଳତୀଟା ଆମର ଭାରି ଭଲ ଲୋକ ଥିଲା, ଏକଦମ ଭଲ ଲୋକ ଥିଲା।
ଆଜ୍ଞା।
କିନ୍ତୁ କ'ଣ କରିବା, କଟିଗଲା, ବୁଝିଲୁ? କଥା ତୋତେ କହିତେ ଆସିଥିଲି ବାପ।
କଥା? କି କଥା?
ଗାଁ ପାଖ ସାହୁ ସାହୁ ମ।
ହଁ, ସାହୁ ସାହୁ ଆଜ୍ଞା।
ଝିଅଟା ଗୋଟିଏ ଚାଉଳରେ ଗଢ଼ାରେ ବାପା, କିନ୍ତୁ ଗୋଟେ ଅଡ଼ୁଆ ରହିଯାଉଛି।
ଅଡୁଆ?
ଯଦି କଥା ଗୋଟେ ଛୁଆ ଘର ଭିତରେ ରହିଲା, କି କ'ଣ ଝିଅ ଦବ?
ଆଜ୍ଞା,
କିନ୍ତୁ ଅଛି, ମୁଁ ଅଛି, ତୁ ଛୁଆଟାକୁ ଅନାଥ ଆଶ୍ରମରେ ଛାଡ଼ି ଦଉନୁ।
ଅନାଥ ଆଶ୍ରମ?
ଷ୍ଟପ୍।
ତା କାଟିଦେଲୁ ସ୍ୱୟଂ ହରିରେ ବାବା, ସେଥିପାଇଁ କାହା ଦୁଃଖ ମୁଁ ଦେଖିପାରେନି।
ଷ୍ଟପ୍।
ଆରେ ବାବା, ହରି ସିନା ଚେଞ୍ଜ କରିପାରିବେନି, ହେଲେ ଉପାୟ ଦେଇପାରିବେ। ଆଉ ସବୁ କଥା ମୁଁ ହେଇଯାଏ, ସବୁ ରାଜି, ହେଲେ ଗୋଟେ ଅଡ଼ୁଆ ରହିଯାଉଛି ବାପ।
ଅଡୁଆ?
ହୁଁ, ତୁମ ଗୋଟେ ଯଦି ଗୋଟେ ଛୁଆଟେ ଘର ଭିତରେ ରହିବ, କିଏ କ'ଣ ଝିଅଟେ ଦବ? ସେଥିପାଇଁ ମୁଁ କହୁଥିଲି କି ଯଦି ତୋ ପୁଅଟାକୁ ଅନାଥ ଆଶ୍ରମ ଟିକେ ପଠେଇ ଦେଇଥାନ୍ତୁ।
ପୁରା ଅନେଇଛି ପୁରା କ୍ୟାମେରାକୁ ବିଲେଇ। ଏଇ କାନା, ଇଏ କ'ଣ ଧବ ଧବ ସ୍ଲୋ ମୋସନ କରିଦେଲା ନା କ'ଣ?
ପଲସର ନେଇକି ଆସିଛି।
ଠିକ ଅଛି।
ଦେଖ, ମୋ ବାପା ବୁଲେଟ ନେଇକି ଆସିଛି। ତୋ ବାପା କଣ ସାଇକେଲ ନେଇକି ଆସିଛି ତୋ ବାପା?
ତାକୁ ବୁଝଉନୁ, ତାକୁ। ଶୁଭମକୁ କୁହ, ସେ କହିବ। ଦେଖିପାରୁଥିବେ ଆମ ସ୍କୁଲ ସଟ୍ ସୁଟ୍ ଚାଲିଛି। ସ୍କୁଲ ସଟ୍ରେ ଦେଖିପାରୁଥିବେ ପିଲାମାନେ ସବୁ ଅଛନ୍ତି, ଆମର ସୁଟିଂ ଚାଲିଛି।
ମତେ ନବାକୁ ମୋ ବାପା ପଲସର ନେଇକି ଆସିଛନ୍ତି। ମତେ ନବାକୁ ମୋ ବାପା ବୁଲେଟ ନେଇକି ଆସିଛନ୍ତି। ତୋର ମତେ ନବାକୁ ମୋ ବାପା କାର ନେଇକି ଆସିଛନ୍ତି। କହିକି ତୋ ବାପା ଦେଖ, ସାଇକେଲ, ଭଙ୍ଗା ସାଇକେଲ ହେଲା।
ବ୍ଲଗ କଥା ମନେ ପଡ଼ିଗଲା କି? ମୋରି ମନେ ପଡ଼ିଗଲା।
ମରି ମନେ ପଡ଼ିଗଲା।
କାନା।
ବର୍ତ୍ତମାନ ହଉଛି ରିଆକ୍ସନ ସବୁ ମାନେ ଆସୁଛି, କଣ ସବୁ କହିବେ?
କଣ ତ ଚିଠି ହେଇଯିବା।
କିଛି କାହା କହିବା।
ଏଇ ଚାଲ, ସେ ରେଡି ହେଇଗଲେଣି।
ବାହାଘର ହବାର ଇଚ୍ଛା, ମତେ କଣ୍ଟାକ୍ଟ କର।
ଆମର ଦେଖିପାରୁଥିବ ସମସ୍ତେ ବୁଲା।
ବାବୁ।
ଆଜ୍ଞା।
ଆଉ ମୋ ନାଁରେ ଚିଠି ଆସିଛି କି?
ନା ତ, ଆପଣଙ୍କ ଚିଠି ଆସିନି। ନା କ'ଣ?
ନା ଦେଖନ୍ତୁ, କାଳନ୍ଦୀ ପ୍ରଧାନ।
ନା ତ ଆଜ୍ଞା, ଚିଠି ଆସିନାହିଁ ଆପଣଙ୍କ ନାଁରେ।
ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ।
ନା ଆଜ୍ଞା, ଆସିନାହିଁ ଚିଠି।
କଣ କରିବି, ମୋ ପୁଅଟା ଏତେ ଦିନ ହେଲା ଗଲାଣି, ଚିଠି ନାହିଁ କି ଫୋନ ନାହିଁ, କିଛି ନାହିଁ।
ଡାଇଲଗ ପାଖକୁ ଯିବା ହେଲା।
ରେଡି।
ନମସ୍କାର, ନମସ୍କାର। ଆଉ ଗୋଟେ କଥା ଜାଣିଛନ୍ତି ହୁର୍ସି ବାବୁ? ମୋ ପୁଅ ନୁହେଁ ନା, ଜିଲ୍ଲା ସ୍ତରୀୟ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛି, ବୁଝିଲ? ସେଇ ଖୁସିରେ ଆଉ ତମେ ଟିକେ ମୁହଁ ମିଠା କରିବ ନା? ହଁ ନା, ତମେ କରିବ।
ଆରେ ଆରେ, ମୋର ଉଚ୍ଚ ମଧୁମେହ, ଏଇଠି ପଡ଼ିବି, ଏଇଠି ମରିବି, ମୁଁ ମିଠା ଫିଠା କିଛି ଖାଏନି।
କହିବ, ଆରେ ତତେ ପରା ମୁଁ କହିଥିଲି ଯାଇକି ଗୋଟେ ଭଦ୍ରକର ବଡ଼ ମେଡିକାଲରେ ଡାକ୍ତରକୁ ଦେଖା, ତୁ କ'ଣ ଖାଲି ବାର ବାର ମୋ କତିକି ପଳେଇ ଆସୁଛୁ? ସେଇଠୁ ତାପରେ ତମ ଡାଇଲଗ, ହେ ତମେ କେହି ପାରିବନି ମ, ମୋ ପୁଅ ବଡ଼ ହେଇଯାଉ ଯେତେବେଳେ।
କ'ଣ ଲକି?
ଆକ୍ସନ।
ଭିଡ଼ କ'ଣ ଅଲଗା ଟାଇପ୍ ଲାଗିଲାଣି? ଆମ କାନ ଅଛି ତ ଭିତରେ।
ହଁ।
ଆମେ ଆସୁନାହାନ୍ତି କ୍ୟାମେରାରେ ଯା ନା ନା।
ପୁଣି କାଲିଠାରୁ ଏମିତି କାଶ ହଉଛି, ଛାଡୁନାହିଁ। କଣ ଟିକେ ଔଷଧ ଦିଅନ୍ତୁ।
ତମେ ବା ମଝିରେ ଆସିଥିଲ ମୋ ପାଖକୁ, ମୁଁ କହିଥିଲି ଭଦ୍ରକର ବଡ଼ ମେଡିକାଲରେ ଦେଖେଇବା ପାଇଁ। ମୋ ପାଖକୁ ବାର ବାର ଆସିଲେ ମୁଁ କ'ଣ କରିବି?
ନା।
ଖତରନାକ ଭିଡ଼ ହେଇଗଲା ରେ ଏଠି।
ମୋ ପୁଅ ବଡ଼ ହେଲେ ଭୁବନେଶ୍ୱରରେ ବଡ଼ ଡାକ୍ତର।
ନା ନା, ତମେ କେହି ପାରିବନି। ମୋ ପୁଅ ବଡ଼ ହେଲେ ଭୁବନେଶ୍ୱରରୁ ବଡ଼ ଡାକ୍ତର ପାଖରେ ନେଇକି ମତେ ଭଲ କରିବ। ହଁ, ତମେ କେହି ପାରିବନି, କେହି ପାରିବନି ମତେ, କେହି।
କ'ଣ ହେଲା? ସେ ଯିବ ନା ଆମ ଘରକୁ? ସେ ଯିବ ନା ଆମ ଘରକୁ ଯିବ ନା? ଆମ ଘରକୁ ଯିବୁ ନା ଆଉ କୋଉଠି? ଏଇଠି ରହିବୁ?
ଏଇଠି ବା ମୁଁ ଅଛି ପା। ଟିକେ ବୁଲୁନୁ, ସେ ବୁଲେଇ ତ।
ବୁଲେଇ ପା ମୁଁ।
ଖାଅ।
ଫାଇନାଲି ଆମର ପ୍ୟାକଅପ୍ ଆଜି ପାଇଁ ସରିଲା। ଲାଷ୍ଟରେ ଏଠି ବରା ବଣ୍ଟା ହେଉଛି, ମିଠା ବଣ୍ଟା ହେଉଥିଲା, ଏବେ ବରା ବଣ୍ଟା ହେଉଛି। କ'ଣ ନା ପ୍ୟାକିଂ ସରିଲା ନା? ରହ, ମୁଁ ତାକୁ ଟିକେ ବୁଲେଇ ଦେଖ।
ମୁଁ ଅଛି ବା।
ଫାଇନାଲ ଟାଇମ୍ ହେଇଯିବ ଏବେ 7ଟା। ତ ମୁଁ ଆସି ପହଞ୍ଚିଲି ଘରେ। ଘରେ ଆସି ଦେଖିଲା ବେଳକୁ ଇଏ ବସିକି ଖେଳୁଛି ଗେମ୍। ନା, ଗେମ୍ ଖେଳିବା ପାଇଁ ଇଏ ରେଡ଼ି ହେଉଛି। ବେକରେ ଇୟରଫୋନ୍, ହାତରେ ମୋବାଇଲ,
ହାତରେ
ହାତରେ ପାଉଡର, ଆଙ୍ଗୁଳିରେ ପାଉଡର।
ଆଙ୍ଗୁଳିରେ ପାଉଡର।
ମୋର ତ ପୁରା ମୁହଁ ଶୁଖିଯାଇଛି ଦିନ ସାରା ଆଜି ଖରାରେ ବୁଲି ବୁଲି। କାହ୍ନାକୁ ତ ଆଉ ଅନେଇ ପାରିବନି, ସେ ବହୁତ ପରିଶ୍ରମ ହେଇଯାଇଛି 6ଟା ଉପରେ। ମ୍ୟୁଜିକ୍ ଭିଡ଼ିଓ ଠାରୁ କମ୍ ପରିଶ୍ରମ। ଲୋକ ତ ପୁରା ଆଜି ଗ୍ୟାଦରିଂ ହେଲେ ପୁରା ଅଲଗା ଟାଇପ୍ର। ଆଉ ଭିଡ଼ିଓଟା ଆକ୍ଚୁଆଲି ସେ ଆସିବ ମିଷ୍ଟର ଭଦ୍ରକିଆ ଚ୍ୟାନେଲରେ ଗୋଟେ, ସେ ନୂଆ ଚ୍ୟାନେଲଟା ଗୋଟେ। ତ ସେ ଭିଡ଼ିଓ ରିଲିଜ୍ ହେଲେ ମୁଁ ତାର ଲିଙ୍କ୍ ଫିଙ୍କ୍ ଯାହା ହେବ ସେୟାର କରିବି। ଆଉ କ'ଣ, ଏତିକି ଆଉ।
କାଲି ସୁଟିଂ?
କ'ଣ କହୁଛୁ?
କାଲି ସୁଟିଂ ଅଛି?
ନା, କାଲି ନାହିଁ, ପୁଣି କାଲି ପହରଦିନ ହବ ବୋଧେ। ପହରଦିନ ଫାଇନାଲ୍ କମ୍ପ୍ଲିଟ୍ ହେଇଯିବ।
ସଣ୍ଡେ ଦିନ ବଡ଼ ଦିନ।
ସଣ୍ଡେ ବା ଦୀପାବଳି।
ପରଦିନ କରିଦିଅ।
ରଖିନାହାନ୍ତି ଆଉ କିଛି, ଖାଇକି ଧୂଆଁ ରେ ହେଇଟି ରାଖାଲ। ଏଇଆ ତ, ଏଇଆ ତ ହଉ।
ବଗିଲି ଏ ଆଗେ ଆସି ବସିଗଲାଣି।
ଫାଇନାଲି ଟାଇମ୍ ହେଲା ଏବେ 8:30। ଆଉ ଖାଇବା ପିଇବା ବି ସରିଲାଣି 8:30 ବେଳୁ। ଶ୍ରାଦ୍ଧ ଥିଲା ଦୁଖିଆ ବାପାଙ୍କର, ଆଜି ଖାଇଦେଇ ଚାଲିଗଲୁ। ଶୋଇପଡ଼ିବା, ଥକା ବି ବହୁତ ହେଇଯାଇଛି, ନିଦ ହେଇଯିବ ସାଙ୍ଗେ ସାଙ୍ଗେ। କାଲି ସୁଟିଂ ହେବାର ଅଛି, ଯଦି ନହେଲା ପହରଦିନ ହେବ। ଆଉ ଗୋଟିଏ ଦିନ ସୁଟିଂ ହେଲେ ସେ ଯେଉଁ ଆଜି ସୁଟିଂ ହେଉଥିଲା ସର୍ଟ ଭିଡ଼ିଓଟା କମ୍ପ୍ଲିଟ୍ ହେଇଯିବ। ତାପରେ ବହୁତ ଜଲ୍ଦି ଆଉଟପୁଟ୍ ଆସିବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.